ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କବିତା ଅଜଣା ଆକାଶର ତାରାଟିଏ, ରଚନା କରିଛନ୍ତି ଗୀତାରାଣୀ ଆଇଚ। ନଈ ସେ ପାଖରେ ତୁମେ, ନଈ ଏ ପାଖରେ ମୁଁ। ଦିନ ଥିଲା ତୁମେ ମୋତେ ଚାହୁଁଥିଲ, ମୁଁ ବି ଚାହୁଁଥିଲି ତୁମକୁ। ପରସ୍ପର ପରସ୍ପରକୁ ଦେଖୁଥିଲେ, ପୁଣି ବି ଖୋଜୁଥିଲେ, ଆହୁରି ବି ଭାବୁଥିଲେ, ଥିଲା ସିଏ ପାଇବାର ବେଳ। ଆହା, କାହା ଅଗଣାରେ ଫୁଲଟିଏ ହେଇ ଫୁଟିବି କି? ଏ ଆଶାର କ୍ଷୀଣ ରେଖାଟିଏ ନଥିଲା, ଝାପ୍ସା ଆଖିରେ ଏହା ଚିହ୍ନଟିଏ ବି ହୋଇନଥିଲା, କି ଭାବନାର କ୍ଷୀଣ ବନ୍ଧୁଟିଏ ବି ସ୍ପର୍ଶ କରୁନଥିଲା। ଦିନ ଗଲା ଚିହ୍ନଟିଏ ପରି। ଏବେ କିନ୍ତୁ ଆକାଶରେ ତାରାଟିଏ ପରି ତୁମେ ଫୁଟିଲ। ସତରେ କୁହ କାହା ଅଗଣାରେ? ବେଳ ହଜିଗଲା, କଥା ରହିଗଲା। ଆକାଶର ତାରାଟିଏ ମୋତେ କଥା କୁହେ ମୋତେ। ମୁଁ ପଚାରି ବସେ ତୁମରି ଠିକଣା, ସେ ହସିଦେଇ କହିଥାଏ ଅଜଣା ଆକାଶର ତାରାଟିଏ ସିଏ, ମୋତେ ପଚାରନା ତାଙ୍କ ଠିକଣା, ମୋତେ ସେସବୁ ଅଜଣା।